ପିଲାମାନେ, ଆଜିର ଏହି କ୍ଲାସ୍ ସହିତ ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ CT B.Ed 2023 ପରୀକ୍ଷା ପାଇଁ ପେଡାଗୋଜିର ଟପ୍ ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କିଏ ସୃଷ୍ଟି କରିଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କିଏ ସୃଷ୍ଟି କରିଥିଲେ ପିଲାମାନେ? କିଏ ରେ? ଶ୍ରୀ ଅରବିନ୍ଦ। Very good, option A, Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ମୌଳିକ ଶିକ୍ଷା ବିଷୟରେ ଉଲ୍ଲେଖ ରହିଛି? ଭାରତ ସମ୍ବିଧାନର କେଉଁ ଧାରାରେ ମୌଳିକ ଶିକ୍ଷା ବିଷୟରେ ଉଲ୍ଲେଖ ରହିଛି? ପିଲାମାନେ, କେଉଁ ଧାରା? ଧାରା 45, ଧାରା 45, option D. Very good, very good. ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ରାଜତ୍ୱ କାଳରେ କିଏ ଭାରତରେ ଇଂରାଜୀ ଭାଷାକୁ ଶିକ୍ଷାର ଏକ ମାଧ୍ୟମ ଭାବରେ ପ୍ରଚଳନ କରିଥିଲେ? ବ୍ରିଟିଶ ରାଜତ୍ୱ କାଳରେ କିଏ ଭାରତରେ ଇଂରାଜୀ ଭାଷାକୁ ଶିକ୍ଷାର ମାଧ୍ୟମ ଭାବରେ ପ୍ରଚଳନ କରିଥିଲେ? ପିଲାମାନେ, କିଏରେ ପ୍ରଚଳନ କରିଥିଲେ? ଇଂରାଜୀ ଭାଷାକୁ ଶିକ୍ଷାର ମାଧ୍ୟମ ଭାବରେ କିଏ ପ୍ରଚଳନ କରିଥିଲେ? Very good, option B, Macaulay. Macaulay ଭାରତରେ ଇଂରାଜୀ ଭାଷାକୁ ଶିକ୍ଷାର ଏକ ମାଧ୍ୟମ ଭାବରେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ପ୍ରଚଳନ କିଏ କରିଥିଲେ ବା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ପ୍ରଚଳକ କିଏ ଥିଲେ? କିଏ ପିଲାମାନେ? John Dewey. Very good, John Dewey ହେଉଛନ୍ତି ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ପ୍ରଚଳକ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି? ପିଲାମାନେ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟ କ'ଣରେ? ନୈତିକ ମୂଲ୍ୟବୋଧ, ଅପସନ୍ ଏ, ନୈତିକ ମୂଲ୍ୟବୋଧ। ପରବର୍ତ୍ତୀ ପ୍ରଶ୍ନ, ତତ୍କାଳ ପ୍ରୟୋଗ ହେଉଥିବା ଗବେଷଣାଟି ହେଉଛି? ତତ୍କାଳ ପ୍ରୟୋଗ ହେଉଥିବା ଗବେଷଣାଟି କ'ଣ ପିଲାମାନେ? ତତ୍କାଳ ପ୍ରୟୋଗ ହେଉଥିବା ଗବେଷଣାଟି କ୍ରିୟାଶୀଳତା ଭିତ୍ତିରେ ଗବେଷଣା। କ'ଣ? ଅପସନ୍ ବି, କ୍ରିୟାଶୀଳତା ଭିତ୍ତିରେ ଗବେଷଣା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଯେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବା ଉଚିତ? ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଯେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବା ଉଚିତ? ପିଲାମାନେ, କିଏ କହିଥିଲେ? ଟାଗୋର, ଅର୍ଥାତ୍ ରବୀନ୍ଦ୍ରନାଥ ଟାଗୋର କହିଥିଲେ। ରବୀନ୍ଦ୍ରନାଥ ଟାଗୋର କହିଥିଲେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ପ୍ରଥମ ବିଦ୍ୟାଳୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ପ୍ରଥମ ବିଦ୍ୟାଳୟ? ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି ରେ? ଅପସନ୍ ଏ ସାଙ୍ଗସାଥି, ଅପସନ୍ ବି ସମାଜ, ଅପସନ୍ ସି ବିଦ୍ୟାଳୟ, ଅପସନ୍ ଡି ପରିବାର। ପିଲାମାନେ, ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ରେ ପିଲାମାନେ? ଅପସନ୍ ଡି ପରିବାର। ପରିବାର ହେଉଛି ଶିଶୁର ପ୍ରଥମ ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ମନୋବିଜ୍ଞାନର କେଉଁ ବିଭାଗରେ ବ୍ୟବହାର ଭିତ୍ତିକ ନୀତି ରହିଛି? ମନୋବିଜ୍ଞାନର କେଉଁ ବିଭାଗରେ ବ୍ୟବହାର ଭିତ୍ତିକ ନୀତି ରହିଛି? ପିଲାମାନେ, କ'ଣରେ ସଠିକ ଉତ୍ତର କ'ଣ ହେବ? Option A, very good, option A, ethics. Ethics ବିଭାଗରେ ମନୋବିଜ୍ଞାନର ବ୍ୟବହାର ଭିତ୍ତିକ ନୀତି ରହିଛି। ପରବର୍ତ୍ତୀ ପ୍ରଶ୍ନ, 1964 ମସିହାରେ ହୋଇଥିବା ଶିକ୍ଷା କମିଶନର ଅନ୍ୟ ନାମ ହେଉଛି? ପିଲାମାନେ, 1964 ମସିହାରେ ହୋଇଥିବା ଶିକ୍ଷା କମିଶନର ଅନ୍ୟ ନାମ କ'ଣରେ? Very good, very good, option A, Kothari commission. ବହୁତ ବହୁତ ସହଜ ପ୍ରଶ୍ନ ନାଇଁ ପିଲାମାନେ? ବହୁତ ସହଜ ପ୍ରଶ୍ନ। Very good, very good. ପରବର୍ତ୍ତୀ ପ୍ରଶ୍ନ, ରୁଷାର ପୂର୍ଣ୍ଣ ନାମ ହେଉଛି ଡ୍ୟାସ୍। ରୁଷାର ପୂର୍ଣ୍ଣ ନାମ କ'ଣ ରେ ପିଲାମାନେ? ରୁଷାର ପୂର୍ଣ୍ଣ ନାମ RUSA, RUSA. ରୁଷାର ପୂର୍ଣ୍ଣ ନାମ କ'ଣ? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, option C. Very good, very good. ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, RMSA ବା ରାମସା, ଯାହାକୁ ରାମସା କୁହାଯାଏ, RMSA ର ସମ୍ପୂର୍ଣ୍ଣ ନାମ କ'ଣ? RMSA ର ସମ୍ପୂର୍ଣ୍ଣ ନାମ କ'ଣ ପିଲାମାନେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯାହାକୁ ରାମସା କୁହାଯାଏ। Option B, very good, very good. ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କାର୍ଯ୍ୟକ୍ରମ ରୁଷା ବା RUSA ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଉଦ୍ଦିଷ୍ଟ? ଜାତୀୟ କାର୍ଯ୍ୟକ୍ରମ ରୁଷା ବା RUSA ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଉଦ୍ଦିଷ୍ଟ? ପିଲାମାନେ, କ'ଣ ହେବ ସଠିକ ଉତ୍ତର? ଅପସନ୍ ଗୁଡ଼ିକ ଦେଖ। ଅପସନ୍ ଏ ମୌଳିକ ଶିକ୍ଷା, ଅପସନ୍ ବି ମାଧ୍ୟମିକ ଶିକ୍ଷା, ଅପସନ୍ ସି ଉଚ୍ଚ ମାଧ୍ୟମିକ ଶିକ୍ଷା, ଅପସନ୍ ଡି ଉଚ୍ଚ ଶିକ୍ଷା। ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ରେ? ଭେରି ଗୁଡ୍, ଅପସନ୍ ଡି ଉଚ୍ଚ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ସର୍ବସାଧାରଣ ସରକାରୀ ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷାର ବିକାଶ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ହୋଇପାରିବ? ସର୍ବସାଧାରଣ ସରକାରୀ ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷାର ବିକାଶ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ହୋଇପାରିବ? ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି ପିଲାମାନେ? ରୁଷା ବା RUSA, ସର୍ବଶିକ୍ଷା ଅଭିଯାନ ବା SSA, Ramsa ବା RMSA, NPEGET। ପିଲାମାନେ, ଏଥିମଧ୍ୟରୁ ସଠିକ ଉତ୍ତରଟି କ'ଣରେ ପିଲାମାନେ? Option C, very good, option C, Ramsa ବା RMSA ଦ୍ୱାରା ସର୍ବସାଧାରଣ ସରକାରୀ ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷାର ବିକାଶ କରାଯାଇପାରିବ ବା ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାରକୁ ଆଇନଗତ ପୋଷଣ ଯୋଗାଇଥାଏ? ଭାରତ ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାରକୁ ଆଇନଗତ ପୋଷଣ ଯୋଗାଇଥାଏ? ପିଲାମାନେ, କେଉଁ ଧାରା? ଧାରା 21 କ। ଭାରତ ସମ୍ବିଧାନର ଧାରା 21 କ ଶିକ୍ଷା ଅଧିକାରକୁ ଆଇନଗତ ପୋଷଣ ଯୋଗାଇଥାଏ। ବୁଝିହେଲା ପିଲାମାନେ? ମନେ ରଖ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ବା RTE act ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେଉଁଦିନ କାର୍ଯ୍ୟକାରୀ ହୋଇଥିଲା? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବା ଶିକ୍ଷା ଅଧିକାର ଅଧିନିୟମ ବା ଶିକ୍ଷା ଅଧିକାର ଆଇନ କେଉଁଦିନ କାର୍ଯ୍ୟକାରୀ ହୋଇଥିଲା? ପିଲାମାନେ, କେଉଁଦିନ? 2010 ମସିହା ଅପ୍ରେଲ ମାସ 1 ତାରିଖ, ଅର୍ଥାତ option A, very good, very good. ପରବର୍ତ୍ତୀ ପ୍ରଶ୍ନ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ବିକାଶ କରିବା କେଉଁ ଯୋଜନା ଅନ୍ତର୍ଭୁକ୍ତ? ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ବିକାଶ କରିବା କେଉଁ ଯୋଜନା ଅନ୍ତର୍ଭୁକ୍ତ? ପିଲାମାନେ, କେଉଁ ଯୋଜନାରେ? କେଉଁ ଯୋଜନା? ଅପସନ୍ ବି, ମନେ ରଖ, option B RUSA, RUSA, RUSA ଯୋଜନାର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ନୁହେଁ? ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି ରେ? Option A NPEGL, NPEGL, option B MLE, option C କ'ଣ ରହିଛି? KGVB, option D ECCG। ପିଲାମାନେ, ସଠିକ ଉତ୍ତରଟି କ'ଣ ରେ? ଅପସନ୍ ଡି, ମନେ ରଖ, ଅପସନ୍ ଡି ECCG। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରଥମେ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ କରାଯିବା ନିମନ୍ତେ କୁହାଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରଥମେ 14 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ କରାଯିବା ନିମନ୍ତେ କୁହାଯାଇଛି? ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି ରେ? ଅପସନ୍ ଏ ଜାତୀୟ ଶିକ୍ଷାନୀତି 1968, ଅପସନ୍ ବି ଜାତୀୟ ଶିକ୍ଷାନୀତି 1986, option C Kothari commission, option D Mudaliar commission. ପିଲାମାନେ, ସଠିକ ଉତ୍ତରଟି କ'ଣ ରେ? ଅପସନ୍ ଏ, ଅପସନ୍ ଏ ଜାତୀୟ ଶିକ୍ଷାନୀତି 1968। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଶିକ୍ଷା ହେଉଛି ଶିଶୁ ଓ ମାନବର ଶରୀର, ମନ ଓ ଆତ୍ମା ମଧ୍ୟରୁ ସର୍ବୋତ୍କୃଷ୍ଟତା ବାହାର କରିବା। କିଏ କହିଥିଲେ ଶିକ୍ଷା ହେଉଛି ଶିଶୁ ଓ ମାନବର ଶରୀର, ମନ ଓ ଆତ୍ମା ମଧ୍ୟରୁ ସର୍ବୋତ୍କୃଷ୍ଟତା ବାହାର କରିବା? ପିଲାମାନେ, କିଏ କହିଥିଲେ? Option B, very good, option B, Gandhiji, Mahatma Gandhi କହିଥିଲେ ଏହି ଉକ୍ତିଟି। ପରବର୍ତ୍ତୀ ପ୍ରଶ୍ନ, CCA ପାଠ୍ୟ ଖସଡ଼ା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? CCA ପାଠ୍ୟ ଖସଡ଼ା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? Option A CBSE, option B SCERT, option C SSA, option D IGNOU। ପିଲାମାନେ, କ'ଣରେ ସଠିକ ଉତ୍ତର? କାହା ଦ୍ୱାରା ଆରମ୍ଭ ହୋଇଥିଲା CCA ପାଠ୍ୟ ଖସଡ଼ା? Option A, very good, option A, CBSE ଦ୍ୱାରା। CBSE ଦ୍ୱାରା CCA ପାଠ୍ୟ ଖସଡ଼ା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଠନମୂଳକ ପାଠ୍ୟ ଖସଡ଼ାର କେଉଁଟି ଗୁଣବତ୍ତା ନୁହେଁ? ଗଠନମୂଳକ ପାଠ୍ୟ ଖସଡ଼ାର କେଉଁଟି ଗୁଣବତ୍ତା ନୁହେଁ? ଅପସନ୍ ଗୁଡ଼ିକ ହେଉଛି option A CCE, option B ଗ୍ରେଡର ପୁନରାବୃତ୍ତି ନ କରିବା, ଅପସନ୍ ସି ଶିକ୍ଷାର୍ଥୀ କୈନ୍ଦ୍ରିକ ପହଞ୍ଚ, ଅପସନ୍ ଡି ଆତ୍ମ ଆବିଷ୍କାର। ପିଲାମାନେ, ସଠିକ ଉତ୍ତରଟି କ'ଣରେ? ଅପସନ୍ ବି, ଗ୍ରେଡର ପୁନରାବୃତ୍ତି ନ କରିବା ଗଠନମୂଳକ ପାଠ୍ୟ ଖସଡ଼ାର ଏହା ଏକ ଗୁଣବତ୍ତା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, CCEର ଅର୍ଥ କ'ଣ? CCEର ଅର୍ଥ କ'ଣ? କ'ଣ ପିଲାମାନେ? Very good, option C, continuous and comprehensive evaluation, continuous and comprehensive evaluation. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷକ ଅଧ୍ୟାପନା ସମୟରେ ପ୍ରୟୋଗ କରିବେ? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷକ ଅଧ୍ୟାପନା ସମୟରେ ପ୍ରୟୋଗ କରିବେ? ଅପସନ୍ ଗୁଡ଼ିକ କ'ଣ ରହିଛି ପିଲାମାନେ? ଅପସନ୍ ଏ କ୍ଷୀଣ ସ୍ୱର, ଅପସନ୍ ବି ମଧ୍ୟମ ସ୍ୱର, ଅପସନ୍ ସି ସଂକ୍ଷିପ୍ତ ଓ ଉଚ୍ଚ ସ୍ୱର, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବରେ? ଅପସନ୍ ସି, ସଂକ୍ଷିପ୍ତ ଓ ଉଚ୍ଚ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ଗଣତାନ୍ତ୍ରିକ ଶିକ୍ଷଣ ପରିଯୋଜନାରେ ଶିକ୍ଷକଙ୍କ ସ୍ଥାନ ହେଉଛି କେଉଁଠାରେ? ଗଣତାନ୍ତ୍ରିକ ଶିକ୍ଷଣ ପରିଯୋଜନାରେ ଶିକ୍ଷକଙ୍କ ସ୍ଥାନ କେଉଁଠାରେ? କେଉଁଠାରେ ପିଲାମାନେ? ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନରେ ଶିକ୍ଷକଙ୍କର ଅଂଶଗ୍ରହଣ କରିବାର ଭୂମିକା ରହିଛି। ପିଲାମାନେ, ଏହିପରି ନୂଆ ନୂଆ କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।